ତ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଜାଗାରେ ୟାଙ୍କୁ ଭେଟିବାକୁ ମିଳିଲା। ଚାଲିଛନ୍ତି ତାଙ୍କ ଡ୍ୟୁଟି, ସେମାନେ ଜାରି ରଖିଛନ୍ତି। ଆଜି ବି ସକାଳୁ ବର୍ଷା ଲାଗିକି ରହିଛି। ସେ ଆସିକି ଏଇଠି ଏବେ ବର୍ତ୍ତମାନ ଅଛନ୍ତି। ଟ୍ରେନ୍ ବର୍ତ୍ତମାନ ଚାଲୁଅଛି, କେଉଁ ଦିଗକୁ ଗତି କରିବ ସେଇଟା ଜଣା ନାହିଁ। ଦେଖିପାରୁଥିବେ, ସେଇ ମାନେ ଯେଉଁଟା ଆପଣମାନେ ଡେଲି ଦେଖୁଛନ୍ତି, ଏ ସେଇ ତାଙ୍କରି ଭିତରୁ ଜଣେ ଗୋଟେ। ଆଉ ଗୋଟେ କୁଆଡ଼େ ଗଲା, ଟିକେ ଦେଖିବା, ନଜର ପକାଇବା। ଆଉ ଜଣଙ୍କୁ ପାଇବା ଟିକେ କଷ୍ଟ ହେବ, କେଉଁଠି ଥିବେ ଜଣାଯାଉନି। ଏ ରହିଲେ, ଆସିଗଲେ ଏମାନେ। ଏମାନେ ଇଟା ସ୍ମେଲ୍କୁ ବେଶୀ ପସନ୍ଦ କରନ୍ତି। ଆଉ ଇଏ ଦେଖିପାରୁଥିବେ, ଟୋଟାଲି ରହିଲା ଇଟା ଲାଗିବ ନାଇଁ, ଛାଡ଼, ତାଙ୍କୁ ହଇରାଣ କରିବାନି। ଇଟା ସ୍ମେଲ୍ ଏମାନଙ୍କୁ ଯେହେତୁ ପସନ୍ଦ, ସେମାନେ ଆସିକି ଇଟା ରହୁଛନ୍ତି। ଏଇଠି ରହିଲା ପାଣି, ଦେଖିପାରୁଥିବେ କେତେ ବର୍ଷା ଆଜି ଲଗାତାର ଜାରି ଅଛି। ଏମାନେ ଦିନରେ ତ ଟୋଟାଲି ବାହାରନ୍ତିନି, କେବେ ସେମାନଙ୍କୁ ଦିନରେ ଦେଖିନି। ଆଟଲିଷ୍ଟ ଥରେ ଅଧେ ଦିନରେ ଦେଖିଛି ଏଇ ଛାତ ଉପରେ, ବାକି ପ୍ରାୟ ଟାଇମ୍ ଏମିତି ରାତିରେ ବାହାରନ୍ତି। ଆଉ ସେ ଭ୍ରମଣରେ ଜାରି ଅଛନ୍ତି। ଆଉ ଗୋଟେ କଥା, ଲାଇଟ୍ ପଡ଼ିଲେ ସେ ସାଇଲେଣ୍ଟ ହେଇ ରହିଯାଉଛନ୍ତି, ସେମିତି ବେଶୀ ଏମାନଙ୍କର ମୁଭମେଣ୍ଟ ନାହିଁ। ଆଉ ଭିଡ଼ିଓ ସାନ ମାମୁଁ ମୋର ଦେଖୁଛନ୍ତି ଆଉ ମା ବି ଦେଖୁଛନ୍ତି, ମୋତେ ପାଟି କରୁଛନ୍ତି, ଗାଳି କରୁଛନ୍ତି ଯେ କାହିଁକି ମୁଁ ଏଭଳିଆ ଜାଗାକୁ ଆସିଛି। ମୁଁ ଆକ୍ଚୁଆଲି ଡ୍ୟୁଟିରେ ରୁହେ, ତ କି ରାତି ହେଲେ ଟିକେ ଆସିକି ଦେଖେ, କାଳେ ମାନେ ବାହାରୁଛନ୍ତି, ଘରକୁ ଏଣ୍ଟ୍ରି କରିବେ। ସିଢ଼ି ଘରେ ଆମର ମାନେ ସେମିତି ମାନେ କାମ ହେଇନି, ମାନେ ଆରାମସେ ଏଣ୍ଟ୍ରି କରିପାରିବେ। ବହୁତ ଥର ଏଣ୍ଟ୍ରି କରିଛନ୍ତି, କିନ୍ତୁ ରୁମ୍କୁ କେବେ, ମାନେ ଘରକୁ କେବେ ଯାଇନାହାନ୍ତି। ତଳକୁ, ଯେଉଁଟାକି ଆମ ଘର ଭିତରକୁ ଆଜି ଯାଏ କେବେ ଯାଇନାହାନ୍ତି। ହଁ, କିନ୍ତୁ ଆଗରୁ ଯେପର୍ଯ୍ୟନ୍ତ ଆମ ଘର ପ୍ଲାଷ୍ଟର ହେଇନଥିଲା, ସେବେ ଏମାନେ ବାହାରିବାର ମୁଁ ଦେଖିଛି। ଆଉ ଗୋଟେ ଷ୍ଟୋରି ଆପଣମାନଙ୍କୁ କହିବି। ଏଇ ଚିତି ସାପର ଛୁଆ ଗୋଟେ ବର୍ଷ ମାନେ ମୋ ଚୁଟି ଭିତରୁ ବାହାରିଥିଲା। ମୋର ନୂଆ ବର୍ଷ ଥିଲା, ଭଲସେ ମନେ ଅଛି। ମୁଁ ସେତେବେଳେ I think 5 ୟା 6 କ୍ଲାସ୍ରେ ପଢ଼ୁଥିଲି। ସେତେବେଳେ ଆମ ଘର ମାନେ ତଳ ଯେଉଁଟା, ସେଇଟା ପ୍ଲାଷ୍ଟର ଫ୍ଲାଷ୍ଟର କିଛି ହେଇନଥିଲା, ଝରକାର ବି ସେମିତି କିଛି ସୁବିଧା ନଥିଲା। ଆମର ଘରଟା ଯେଉଁ ଅଛି, ଏଇଟା 50-60 ବର୍ଷର ପୁରୁଣା ଘର, କିନ୍ତୁ ସେଇ ଘରେ ମାନେ ଆମେ ରହୁ, ଶୁଆବସା କରୁ। ତ ଆମ ଭାଇ ଭଉଣୀଙ୍କର ଦୁଇ ଜଣଙ୍କର ସାପକୁ ନେଇକି ଷ୍ଟୋରି ଅଛି। ତ ନୂଆ ବର୍ଷ ହେଇଥିଲା, ମୁଁ ଚୁଟି ସେତେବେଳକୁ ବେଶୀ ବଡ଼ ନଥିଲା, କାନ୍ଧ ଯାଇଥିଲା। ତ ମୁଁ ସଫା କରିକି ଶୋଇଛି। ସେ ଟାଇମ୍ରେ କରେଣ୍ଟ ଫରେଣ୍ଟ ସେମିତି ବେଶୀ ନଥିଲା। ତ ବୋଉ କ'ଣ କରେ ନା, ପ୍ରାୟ ମାନେ ଆମେ ଶୋଇଲା ବେଳେ ଆମକୁ ଜଗିକି ବସେ, କାହିଁକିନା ଖାଇନଥାନ୍ତି ଅନ୍ୟ ମେମ୍ବର ମାନେ, ତ ଶୁଅନ୍ତିନି ଏତେ ଜଲ୍ଦି, କିନ୍ତୁ ଆମେ ଛୁଆ ଗୁଡ଼ା ଯେହେତୁ ଜଲ୍ଦି ଶୋଇପଡ଼ୁ, ତ ବୋଉ ଜଗିକି ବସିଥିଲା। କ'ଣ ହେଇଥିଲା ନା, ଏଇ ସାପ ଛୁଆଟେ, ଏଇ ଚିତିର ଗୋଟେ ଛୁଆ, ତ ସେ କ'ଣ କରିଥିଲା ନା, ମୋ ଚୁଟି ଭିତରେ କେମିତି ଆସି ପଶିଛି ମୋତେ ବି ଜଣା ନାହିଁ, ଛୋଟ ଛୁଆଟେ। ତ ବୋଉ ଭାବିଲା କି ଝିଟିପିଟି ହେଇଥିବ I think, ତା ମୁହଁଟା ଜଷ୍ଟ ଉପରକୁ ଦେଖାହେଉଥିଲା। କିନ୍ତୁ କ'ଣ ହେଲା ନା, ବୋଉ ଯେତେବେଳେ ଟର୍ଚ୍ଚ ମାରିକି ଦେଖିଲା, ସେଇଟା ଥିଲା ସାପ। ତ ମୋତେ ଡାକି ନଥିଲା ବୋଉ, କାଳେ ମୁଁ ଛୋଟ ଛୁଆଟା, ମୁଁ ଡରିଯିବି, ଏପଟ ସେପଟ ହେଇଯିବି, ସାପ କାମୁଡ଼ି ନେବ। ତ ସେ ମୋତେ ଡାକି ନଥିଲା। ସେ କ'ଣ କରିଥିଲା ନା, ଗୋଟେ ଗାମୁଛା ମିଶା ସେ ସାପକୁ ମାନେ ମୋ ଚୁଟି ସହିତ ମାନେ ଏମିତି ଧରି ନେଇଥିଲା, ମାନେ ସାପଟାକୁ ଧରିଛି, ସାପ ମୁହଁଟାକୁ ଧରିଛି। ତାପରେ ମୋ ଦାଦା କ'ଣ କରିଥିଲେ, ମୋତେ ଉଠେଇ ନେଇ ଆସିଲେ ସେଠୁ ଯେଉଁଠି ମୁଁ ଶୋଇଥିଲି। ତାପରେ କ'ଣ ହେଲା ନା, ଘର ପାଖରେ ଭାଇ ଛୋଟାନା, ଯେଉଁମାନେ ଆମ ଘର ପାଖରେ ଅଛନ୍ତି ସେମାନେ ଜାଣିଥିବେ, ତ ଭିଡ଼ିଓ ଯେଉଁମାନେ ଦେଖନ୍ତି, ତ ଛୋଟାନା କ'ଣ କରିଥିଲେ ନା, ସେ ସାପକୁ ଚିହ୍ନିଥିଲେ ଯେ ଏଇଟା ଚିତି ସାପର ଛୁଆ ଅଛି। ବାକି ତାକୁ କିଛି କ୍ଷତି କରିନଥିଲେ, ତାକୁ ସେମିତି ଛାଡ଼ି ଦେଇଥିଲେ। ସେ ବାହାରିକି ପଳେଇଲା, ମାନେ ବାହାରେ ନେଇକି ତାକୁ ଛାଡ଼ିଦେଲେ, କାହିଁକିନା ମାନେ ଜାଣିନାହାନ୍ତି ସେ ମୋର କିଛି କ୍ଷତି କରିଛି କି ନାହିଁ। ତ ତାକୁ ମାରିବାଟା ଠିକ୍ ହେଲାନି, ସେଥିପାଇଁ କ'ଣ କଲେ ନା, ତାକୁ ଛାଡ଼ିଦେଲେ। ତ ଏ ରହିଲା ମୋ ଷ୍ଟୋରି। ଆଉ କେବେ ମୋ ଭାଇର ଷ୍ଟୋରି ଆପଣମାନଙ୍କୁ ଶୁଣେଇବି। ଚାଲନ୍ତୁ, ଆଉ ବେଶୀ ହଇରାଣ କରିବାନି, ସେ ତାଙ୍କର ତାଙ୍କ ବାଟରେ ଯାଆନ୍ତୁ। ଇଏ ଅଛି ମାନେ ଆପଣମାନେ ଜାଣିଥିବେ, ଆଉ ଗୋଟେ ନିଶ୍ଚୟ ଥିବ, ବାକି ସିଏ କେଉଁଠି ଅଛି ମୁଁ ଜାଣିନି। ତା ଭିତରେ ପୁରା ସେଟ୍ ହେଇକି ରହିଗଲା, ଦେଖିପାରୁଥିବେ ପୁରା କ୍ଲିଅରଲି, ମାନେ ସେ ସେଟ୍ ହେବାକୁ ଟ୍ରାଏ କରୁଛି।
କେତିକି ଛୋଟିଆ ଜାଗାରେ ସେ ପୁରା ସେଟ୍ ହେଇଗଲା। କିଛି ସମୟ ପରେ ମୁଁ ଆସିଲି, ମ୍ୟାଡ଼ାମ୍ ବାହାରୁଥିଲେ ଯିବା ପାଇଁ, ବାକି ମୋତେ ଦେଖି ରହିଗଲେ। ଏପଟରେ ବି ଚାଲନ୍ତି। ଏଇ ଯେଉଁ ଫାଙ୍କା ଗୁଡ଼ାକ ସବୁ ଅଛି, ହେ ଭାଇ, ୟା ଭିତରେ ବୋଧେ ଆଉ ଗୋଟେ ଅଛି, କ୍ଲିଅରଲି ଦେଖାଯାଉନି। ୟା ଭିତରେ I think ଆଉ ଗୋଟେ ଅଛି, ତ ସେଥିପାଇଁ ଏଇଠି ଅଛନ୍ତି, କିନ୍ତୁ ସେଇଟା ଯେଉଁଟା ଦେଖାହେଉନି କ୍ଲିଅରଲି। ଏଇ ଗାତ ଭିତରେ ଟିକେ ଟିକେ ହାଲକା ଦେଖାହେଉଛି। ଏଇଠି ରହିଲା। ଆପଣମାନଙ୍କୁ ଦେଖାହେଉଛି କି ନାହିଁ କମେଣ୍ଟ କରି ଜଣାଇବେ। ଏ ଉପରକୁ ଟିକେ ଟିକେ ଚିକ୍ ଚିକ୍ କରୁଛି। କେବେ ଆମ ଘର କାମ ହେବ, ଏମାନେ ଆଉ ଆସିବେନି ସେଇଟା ବି ଜଣା ନାହିଁ। ବାକି ଆସୁଛନ୍ତି ଏମିତି ତାଙ୍କର ବୁଲାବୁଲି କରୁଛନ୍ତି, ରହୁଛନ୍ତି। ଅଲଗା ସିଜନରେ ବେଶୀ ଆସନ୍ତିନି, ପ୍ରାୟ ଦେଖା ଦିଅନ୍ତି ଖରାଦିନେ ଆଉ ଏଇ ବର୍ଷା ଦିନେ। ସେ କେମିତି ଜିଭ ବାହାର କରୁଛି ଟିକେ ଦେଖ। ମାନେ ଇଏ ଆମର ପୋଷା ହେଇଯାଇଛନ୍ତି। ମାନେ ଏଇ ଛୋଟ ମୋଟ ପୋକ ଫୋକ I think ଖାଆନ୍ତି ତ, କିନ୍ତୁ ତାଙ୍କ ପାଇଁ ଏବେ ଯେହେତୁ ଗାତରେ ସବୁଆଡ଼େ ପାଣି ପଶିଯାଇଛି, ସେମାନେ କ'ଣ କରୁଛନ୍ତି ନା ସେଫ୍ ଜାଗା ଗୋଟେ, ଏଠି ଓଦା ହେବାର ନାହିଁ, ବର୍ଷା ହେବାର ନାହିଁ, ଏମିତି ଲୁଚିକି ରହୁଛନ୍ତି। ପର୍ଟିକୁଲାର ଆନାକୋଣ୍ଡା ଭଳିଆ ତା ମୁହଁଟା ଦେଖାହେଉଛି। ଜିଭ ହଲ ହଲ କରୁଛି, ଜିଭ ବାହାରକୁ ବାହାର କରୁଛି, ଦେଖ ଲାଜ କରୁଛି ମୋତେ, ଲାଜ କରି ଲୁଚି ଯାଉଛି। ରହିଲା। ଭାବୁଥିବ ମୁଁ ଗୋଟେ କ'ଣ ତାର ମାନେ ଭିଡ଼ିଓ କରୁଛି କି କ'ଣ, ସେ ଜାଣିପାରୁନି। ବାକି ଲାଇଟ୍ଟା ପଡ଼ିଲେ ସେମାନଙ୍କ ମୁହଁରେ ସେମାନେ ଏତେ ମୁଭ୍ କରନ୍ତିନି। ଦେଖିପାରୁଥିବେ ଯେମିତିକି ଟିକେ ଆଗରୁ ବାହାରକୁ ବାହାରିଥିଲା, ଆଉ ଏଠି ତାର ଚୁପଚାପ ବସିକି ରହିଲା। ୱେଟ୍ କରିଛି ମୁଁ ଯିବି ପଳେଇ, ସେ ବାହାରିବ, ବାହାରିକି ବୁଲିବ। ଆଉ ଯେମିତି ଗୋଟେ ପୋଷା ଜନ୍ତୁ ଆମ ଘରେ ପାଳନ କରାଯାଉଛି, ଯେମିତି ପୋଷା ଜନ୍ତୁକୁ ଯେମିତି ରଖିକି ବି ପାଳନ୍ତି, ସେଇ ଟାଇପ୍ର ଆମ ଘରେ ରହୁଛନ୍ତି। ମୋ ବାପା ବୋଉ ବୋଧେ ଯାଏ ଭିଡ଼ିଓ ଦେଖିନାହାନ୍ତି, ତ ଦେଖିଲେ ମୋ ଉପରେ ସୋଦା ପଡ଼ିବ, କାହିଁକି ମୁଁ ସେମାନଙ୍କୁ ଡାକୁନି। ଆକ୍ଚୁଆଲି ସେମାନେ ଜାଣିଲେ ବାଡ଼େଇକି ସାଙ୍ଗେ ସାଙ୍ଗେ 2 ସେକେଣ୍ଡରେ ଏମାନଙ୍କୁ ମାରିଦେବେ, ତ ସେଥିପାଇଁ ମୋର ଇଚ୍ଛା ନାହିଁ ଏମାନଙ୍କୁ ସେମାନେ ମାରନ୍ତୁ। ବାକି ଭଗବାନଙ୍କର କ'ଣ ଇଚ୍ଛା ମୁଁ ଜାଣିନି। ଏମାନେ ଆଜି ଯାଏ ତ ଆମର କିଛି କ୍ଷତି କରିନାହାନ୍ତି। କ'ଣ କହିବି ଆଉ, ମୁଁ ବି ଚାହୁଁନି ଏମାନଙ୍କର କିଛି କ୍ଷତି ହଉ। ଆଗରୁ ବହୁତ ତ ଏମିତି ମରା ହେଇଛି, ମାନେ ବହୁତ, ଗୋଟାଏ ଦୁଇଟା ନାହିଁ, ବହୁତ। ମାନେ ଆକ୍ଚୁଆଲି ଆକୁ ବେଶୀ ମାରେ ମୋ ବୋଉ, ସେ ତା'ର ଏକ୍ସପିରିଏନ୍ସ ପୁରା ହେଇଯାଇଛି ଏମାନଙ୍କୁ ଧରି ମାରିବାରେ, କାହିଁକିନା ସେ ବହୁତ ଏସବୁ ଦେଖେ। ହଁ, ମୁଁ ମୋ ମନରେ ଦୟା ଆସିଯାଉଛି, ମୁଁ ଛାଡ଼ି ଦେଉଛି, ବାକି ଅନ୍ୟମାନଙ୍କ ମନରେ ଭୟ ଆସିଯାଏ, କାଳେ ଏମାନେ କିଛି କ୍ଷତି କରିନେବେ, ସେମିତି କିଛି ଭାବିକି ସେମାନେ ୟାଙ୍କୁ ମାରିଦିଅନ୍ତି। ତ ଛାଡ଼, ସେ ତା'ର ରହିଲା, ମୁଁ ଚାଲିଲି। ଆଜି ବର୍ଷା ବହୁତ ହେଇଛି, ସେମାନେ ସେଥିପାଇଁ ବୋଧେ ଆଜି ବାହାରିଛନ୍ତି। ଡେଲି ବାହାରୁଥିବେ I think late ନାଇଟ୍ରେ, ମୁଁ ଦେଖୁନଥିବି। ମୁଁ ଯେଉଁ ଟାଇମ୍ ଦେଖେ ଆପଣମାନଙ୍କ ସହିତ ସେୟାର କରେ ଭିଡ଼ିଓ ବନେଇକି। ଆଉ ଆପଣମାନେ ଦେଖୁଛନ୍ତି ବାକି ଲାଇକ୍ କରୁନାହାନ୍ତି, କ'ଣ ପାଇଁ ମୁଁ ବି ଜାଣିନି। ଯଦି କାହାକୁ ବି 1% ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସାର୍ ଗୋଟେ ଲାଇକ୍ କରିଦେବେ। ହେଇ ରହିଲେ, ଚାଲନ୍ତୁ ଭିଡ଼ିଓକୁ ଏଇଠି ସମାପ୍ତ ଆମେମାନେ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ଗୁଡ଼୍ ନାଇଟ୍।